ହ୍ୟାଲୋ ଓଡ଼ିଶା, ମୁଁ ଏସ୍ ବି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏସ୍ ବି ସୀତମ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣ ଦେଖୁଛନ୍ତି ନ୍ୟୁ ଜବ୍ ଅପଡ଼େଟ୍, ଯେ ଆପଣ ସମସ୍ତଙ୍କୁ ସବୁବେଳେ ରଖେ ଅପଡ଼େଟ୍। ତ ବନ୍ଧୁଗଣ, ଯଦି ମୋ ଚ୍ୟାନେଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସତରେ ଭଲ ଲାଗୁଥାଏ, ତ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଆସୁଛନ୍ତି ବନ୍ଧୁଗଣ, ନିହାତି ଭାବରେ ଦୟାକରିକି ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଏପରି ଜବ୍ ଅପଡ଼େଟ୍ ଆଣିବି ମୋ ଏ ସେକ୍ସନରେ, ନ୍ୟୁ ଜବ୍ ଅପଡ଼େଟ୍ ସେକ୍ସନରେ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ଏହା ପହଞ୍ଚିପାରିବ। ଠିକ୍ ଅଛି, ତ ଆସନ୍ତୁ ଯିବା ଆଜିର ନୋଟିଫିକେସନ୍ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଗୃହରକ୍ଷୀ ୟାନି କି ହୋମଗାର୍ଡ଼ ପାଇଁ ମୟୁରଭଞ୍ଜ ଜିଲ୍ଲା ତରଫରୁ ଓଡ଼ିଶାରେ ବହୁତ ଗୁଡ଼ିକ ପଦବୀର ନିଯୁକ୍ତି ଆସିଯାଇଛି। ହାଲାକି ଏ ବହୁତ ଦିନ ପୂର୍ବରୁ ବାହାରିଥିଲା ଏବଂ ତାପରେ ଏହା ଡେଟ୍ ଏକ୍ସଟେଣ୍ଡ ହେଇକି ଆଗକୁ ଅଛି। ଠିକ୍ ଅଛି, ତ ଏହା ନୋଟିସ୍ଟି କ'ଣ ଆସିଛି ମୟୁରଭଞ୍ଜ ତରଫରୁ, କେତୋଟି ପଦବୀ କ'ଣ ଅଛି, ମୁଁ ଏହା ଡିଟେଲ୍ ଆପଣଙ୍କ ସାମ୍ନାରେ ଏଠି ପଢ଼ି ଦେଉଛି, ତେଣିକି ଆପଣ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ବନ୍ଧୁଗଣ, ଏଠି ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ରାଜ୍ୟ ଗୃହରକ୍ଷୀ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ଆଦେଶ ନାମା ନମ୍ବର 1941 ଗୃହରକ୍ଷୀ ତା 1/10/2019 ରିଖ ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାରେ 24 ଗୋଟି ଖାଲି ଥିବା ଗୃହରକ୍ଷୀ ସ୍ୱେଚ୍ଛାସେବୀ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଠିକ୍ ଅଛି, ତ ଦେଖନ୍ତୁ କେତୋଟି ଦରଖାସ୍ତ, କେତୋଟି ପୋଷ୍ଟ ଅଛି ନା, ଉପରୋକ୍ତ 84 ଗୋଟି ଖାଲି ଥିବା ସ୍ଥାନ ମଧ୍ୟରେ ପୁରୁଷ ବର୍ଗ ପାଇଁ 76ଟି ଏବଂ ମହିଳା ବର୍ଗ ପାଇଁ 8 ଗୋଟି ପଦବୀ ଅଟେ। ଓଡ଼ିଶା ଗୃହରକ୍ଷୀ ଆଇନ 1962 ଧାରା 3 ଅନୁସାରେ ପ୍ରାର୍ଥୀଙ୍କ ବୟସ ସୀମା 20ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିମ୍ନ ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ପ୍ରାଥମିକ ଶରୀର ସେମାନେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ସବଳ ହୋଇଥିବା ଆବଶ୍ୟକ। ଠିକ୍ ଅଛି, ତାପରେ ଦେଖନ୍ତୁ, ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା ଗୃହରକ୍ଷୀ ଆଇନ 1962 ଧାରା 4ରେ ନିର୍ଦ୍ଧାରିତ ଫର୍ମ କ ସମସ୍ତ ସ୍ଥାନ ସଠିକ୍ ଭାବରେ ପୂରଣ କରି ନିଜ ଦରଖାସ୍ତ ସମ୍ବଳ ଶିକ୍ଷାଗତ ଯୋଗ୍ୟତା ଅବିକଳ ନକଲ, ବୟସ ପ୍ରମାଣପତ୍ର, ଦକ୍ଷତା ପ୍ରମାଣପତ୍ର ସହ ନିଜ ନିଜର ଥାନା ଅଧିକାରୀଙ୍କ ଜରିଆରେ ଅଥବା ସିଧାସଳଖ ଜିଲ୍ଲା ଗୃହରକ୍ଷୀ ଅଫିସରେ ମୟୁରଭଞ୍ଜ ଠାରେ ତା 18/11/2000 ପରିବର୍ତ୍ତେ, ପୂର୍ବରୁ 18/11 ଥିଲା ଏହାର ଶେଷ ତାରିଖ, ମାତ୍ର ତା ପରିବର୍ତ୍ତେ ତାହା ଚେଞ୍ଜ ହେଇ ଏକ୍ସଟେଣ୍ଡ ହେଇକି 31/12/2019, 31/12/2019 ତାରିଖ ସୁଦ୍ଧା ଦରଖାସ୍ତ ଆହ୍ୱାନ କରାଯାଉଛି। ଠିକ୍ ଅଛି, ଦେଖନ୍ତୁ, ତା 31/12/2019 ପରେ ପ୍ରାପ୍ତ ଦରଖାସ୍ତ ଫର୍ମକୁ ବିଚାରକୁ ନିଆଯିବ ନାହିଁ। ତ ଏହାପରେ ଦେଖନ୍ତୁ ବନ୍ଧୁଗଣ, ଯେହେତୁ ଡେଟ୍ ଏକ୍ସଟେଣ୍ଡ ହେଇଛି, ତ 12 ତାରିଖ ପରେ ଯେଉଁ 31/12/2019 ପରେ ଯଦି ଆପଣ ଦେଉଛନ୍ତି, ତାହା ଆପଣଙ୍କ ବିଚାରାଧୀନ କରାଯିବ ନାହିଁ। ତ ତା ପୂର୍ବରୁ 31/12 ଭିତରେ ଆପଣ ନିଜ ନିଜ ଥାନାରେ ଯାଇକି ଏହା ଦେଇପାରିବେ କିମ୍ବା ସିଧାସଳଖ ଜିଲ୍ଲା ଗୃହରକ୍ଷୀ ଅଫିସ ମୟୁରଭଞ୍ଜ ଏଠାରେ ଯାଇକି ମଧ୍ୟ ଡାଇରେକ୍ଟ ଦେଇପାରିବେ। ଠିକ୍ ଅଛି, ତ ବନ୍ଧୁଗଣ, ନିହାତି ଭାବରେ ଏଇ ଭିଡ଼ିଓଟିକୁ ଯେତେରୁ ଯେତେ ସେୟାର କରିଦିଅନ୍ତୁ, କାରଣ ବହୁତ କମ୍ ଲୋକ ଜାଣିଛନ୍ତି। ସମସ୍ତେ ଜାଣନ୍ତୁ, ପକାନ୍ତୁ ଏବଂ ବହୁତ ବଡ଼ ଚାକିରି ବନ୍ଧୁଗଣ, ଦଶମ ପାସ୍ କରିକି ଆପଣ ଏଥିରେ ଚାକିରି କରିପାରିବେ। ଗୃହରକ୍ଷୀ 84ଟି ପଦବୀ, ବହୁତ ପଦବୀ ବନ୍ଧୁଗଣ, କେବଳ ମୟୁରଭଞ୍ଜ ଜିଲ୍ଲା ପାଇଁ। ତ ଭିଡ଼ିଓଟିକୁ ଯେତେରୁ ଯେତେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ସହିତ ବନେଇ ରହନ୍ତୁ ନୂଆ ନୂଆ ଏହିପରି ଜବ୍ ଅପଡ଼େଟ୍ ଆଣି ପାଇବା ପାଇଁ। ଜୟ ଜଗନ୍ନାଥ।